ହାଏ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲରେ ସ୍ୱାଗତ କରୁଛେଁ। ପୁଣି ଆଉ ଗୋଟେ ରେସିପି ନେ ଆପଣମାନଙ୍କୁ ସ୍ୱାଗତ। ଆଜି ଯେନ୍ ବନେଇମୁ ନାସ୍ତା, ତାର ନାଁ ହେଉଛି ପାସ୍ତା। ପାସ୍ତା ଗୋଟେ ବହୁତ ବଢ଼ିଆ ନାସ୍ତା। ତ ତାର ଲାଗି ଦେଖୁନ୍ ଆମେ କାଣା କାଣା ରଖିଛୁ। ଫାର୍ଷ୍ଟରେ ପାସ୍ତା ଗୋଟେ ପ୍ଲେଟ୍ ରଖିଛୁ। ତାପରେ କଟା ପିଆଜ, ଟମାଟର, ମ୍ୟାଗି ମସଲା, ଅଦା, ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ସୋୟା ସସ୍ ଆଉ ଟମାଟୋ ସସ୍। ତ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଫାର୍ଷ୍ଟରେ ଗ୍ୟାସ୍ ଅନ୍ କର୍ମା। ଗ୍ୟାସ୍ ଜଳିଲା ପରେ କଡ଼େଇ ବସାମା। କଡ଼େଇରେ ଗଣି ଗଣି 4 ଗ୍ଲାସ୍ ପାଣି ଗରମ କର୍ମା। 4 ଗ୍ଲାସ୍ ପାଣି ଦେଲା ପରେ ସେନ ଅଳ୍ପ ଲୁଣ ଟିକେ ଦେଇଦେମା। ତାପରେ ଅଳ୍ପ ତେଲ ଟିକେ ଦେଇଦେମା ଆଉ 2 ମିନିଟ୍ ପାଇଁ ଘୋଡ଼େଇ କରି ରଖିଦେମା ତାକେ। ଟିକେ ଠିକ୍ ଉଷୁମ ହେଲା ପରେ ତାପରେ ସେନ ପାସ୍ତାକେ ପକାଇଦେମା। ସେନ ପାସ୍ତାକେ 5 ମିନିଟ୍ ଖଣ୍ଡେ ତାକେ ଗରମ ପାଣିରେ ଟିକେ ସିଝବାକେ ଛାଡ଼ିଦେମା ଘୋଡ଼େଇ କରି। 5 ମିନିଟ୍ ହେଲା ପରେ ତାକେ ବାହାର କର୍ମା। ଦେଖ୍ମା ସେ ସିଝିଲା କି ନାଇଁ, ଚେକ୍ କର୍ମା ଟିକେ। ଏବେ ଦେଖନ୍ତୁ, ବଢ଼ିଆ ସିଝି ଯାଇଛେ। ଏବେ ତାକେ ଗୋଟେ ଅଲଗା ଜାଗାରେ ଗରମ ପାଣିକେ ଆମେ ଛାଣିଦେମା, ପାଣିଟା କାଢ଼ିଦେମା। ଏବେ ଇନ ଅଳ୍ପ ଟିକେ ତେଲ ଦେଇକରି ତାକେ ଟିକେ ମିଶେଇଦେମା। ତେଲ ଟିକେ ମିଶିଯିବା ସବୁଆଡ଼େ ଯେମିତି। ତାପରେ ଆଉ ଥରେ କଢ଼େଇ ବସେଇ କରି ତେଲ ଟିକେ ଦେମା। ତେଲ ଗରମ ହେଲା ପରେ ଜିରା ଟିକେ ପକାଇଦେମା। ତାପରେ ଅଦା, ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ସବୁ ପକାଇଦେମା। ଟିକେ ଭାଜିଦେମା ଭଲରେ। ତାପରେ କଟା ହେଲା ପିଆଜ ଦେଇଦେମା। ପିଆଜ ବି ଟିକେ ଭଲ କରି ଭାଜିଦେମା। 1-2 ମିନିଟ୍ ଭାଜିଲା ପରେ ସେନ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଟିକେ ଦେଇଦେମା। ତାପରେ କଟା ହେଇଥିଲା ଟମାଟର, ସେଟା ପକେଇକରି ସେଟା ବି ଟିକେ ଭାଜିଦେମା। କିଛି ସମୟ ଭାଜିଲା ପରେ ସେନ ଆମେ ମ୍ୟାଗି ମସଲା ଗୋଟେ ଆଡ଼୍ କର୍ମା। ଆପଣମାନେ କ୍ୱାଣ୍ଟିଟି ଦେଖିକରି ମସଲା, ପିଆଜ, ଟମାଟର ସବୁ ଆଡ଼୍ କରିବେ, ପକେଇବେ। ଯେତିକି ଅଧିକା ନାସ୍ତା ବନେଇବେ, ସେତିକି ଅଧିକା ଆପଣ ଏଇଟା ବନେଇବାକୁ ପଡ଼ିବ। ତାପରେ ଆମେ ଯେନ୍ ସିଝେଇକି ରଖିଥିଲୁ ପାସ୍ତା, ସେଟାକେ ଆମେ ଇନ ପକେଇକରି ଭଲ କରି ଘାଣ୍ଟି ଦେବା, ମିଶେଇ ଦେବା ଟିକେ ମସଲା ସାଙ୍ଗରେ। ପୁରା ଭଲ କରି ମିଶିଲା ପରେ, ଭଲ କରି ଘାଣ୍ଟି ସାରିଲା ପରେ ସେନ ଆମେ ଆଡ଼୍ କର୍ମା 1 ଚାମଚ ଟମାଟୋ ସସ୍ ଆଉ 1 ଚାମଚ ସୋୟା ସସ୍। ଅଧିକା ଦେଇଦେଲେ ତାର ଟେଷ୍ଟଟା ଟିକେ ଅଲଗା ହେଇଯିବା, ଖଟା ଖଟା ଲାଗବ, ଟିକେ ଭଲ ଲାଗବନି। ତେବେ ଭଲ କରି ଟିକେ ଆମେ ମିଶେଇ ଦେବା। ଏବେ ଦେଖନ୍ତୁ, ଆମ ନାସ୍ତାଟା ରେଡ଼ି ହେଇଗଲା, ପାସ୍ତା। ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ପିଲା ଛୁଆମାନଙ୍କର ବେଶୀ ପସନ୍ଦ ଏ ନାସ୍ତାଟା। ତ ଆପଣମାନେ ବି ଘରେ ବନା ହନ୍। ଏ ଭିଡ଼ିଓ ଦେଖି ଦେଖି ବହୁତ ସହଜରେ ଆପଣମାନେ ବନେଇ ପାରବେ। ତ ସାଙ୍ଗମାନେ, ଯଦି ଏନ୍ତା ଭିଡ଼ିଓ ଦେଖବାକେ ଚାହୁଁଛନ୍, ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ହୋମ୍ କିଚେନ୍କେ ସବସ୍କ୍ରାଇବ୍ କରନ୍, ବେଲ୍ ଘଣ୍ଟିକେ ଦବାଇ ଦିଅନ୍ ଆଉ ଏ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦିଅନ୍। Thank you.